ଫାଇନାଲି ଗାଇସ୍, ଆମର ନିଆଁ ନି ପୁରା ଜଳା ଜଳି ହେଇଗଲା।
ମୁଁ ପୁରା ଆଗେ ଆଗେ ପଳେଇ ଆସିଲି ଆଉ ଏମାନେ ଆସନ୍ତି ମୋ ପଛେ ପଛେ। ହଉ ସାଙ୍ଗ, ଧନ୍ୟବାଦ। ହେ ଗାଇସ୍, ବୁଲା ଲବରି ଜେଡା ଜୁହାର। ତ ଆଜି ଏଇ ଆମର ମସ୍ତ ପାଗରେ, କ୍ଲାଇମେଟରେ ଦେଖି ଜାଣିପାରୁଥିବ ସବୁ, ଜଷ୍ଟ ଟିକେ ଟିକେ ଝିପିରି ଝିପିରି ବର୍ଷା ହଉଥିଲା, କିନ୍ତୁ ବନ୍ଦ ହେଇଗଲା। ତ ଆମେ ବାହାରି ଯାଇଛୁ, ଜିରୁନର, ମୋର ଆଉ ଇଏ ପ୍ରମିସ। ରେଡି ଗାଇସ୍, ଆଉ ଇଏ କଦଳୀ ପତ୍ର ଧରିକି ବସିଛି ହାତୀକୁ ଖାଇବା ପାଇଁ।
ହାତୀକୁ ଦେବି ରେ ଏଇଟା କଦଳୀ ପତ୍ର, କଣ କଥା କହୁଛୁ?
ହାତୀକୁ ଦେବ ପୁଣି କଦଳୀ ପତ୍ର, କି କଥା! ତ ଏପଟେ ହାତରେ ଅଛି ମୋ ପାଇଁ ଗୋଟେ ପାଲ, ଏପଟେ ହାତରେ ଅଛି ZX 10Rର ହ୍ୟାଣ୍ଡ। କାଇଁ, ସାଉଣ୍ଡ ଟିକେ ଶୁଣେଇ ଦେ। ହାଏ।
ହ୍ୟାଲୋ ହ୍ୟାଲୋ, ହାଏ।
କିସ୍ ଖବର ରେ, କିସ୍ ଖବର ରେ?
ଡେଭିଡ ଭାଇ।
ବଢିଆ ତ?
ଡେଭିଡ ଭାଇ।
ହଁ, ମୁଁ ଏମାନଙ୍କୁ ଯାଇକି ସେଠି ଛାଡ଼ି ଦେଇକି ଆଉଛି ହେଲା। ଦେଖିପାରୁଥିବ ଗାଇସ୍, ସାମ୍ନାରେ ସବୁ ତିନି ଜଣ ଚାଲି ଚାଲି ଯାଉଛନ୍ତି ଆଉ ମୁଁ ଆଙ୍କ ପଛରେ ଯାଉଛି। ଯେମିତିକି ଗାଈ ଗୋରୁ ମାନଙ୍କୁ ଯେମିତି ଚରେଇ ଚରେଇ ଯାଆନ୍ତିନି, ସେମିତି ହିଁ ମୁଁ ଏମାନଙ୍କୁ ଚରେଇ ଚରେଇ ଯାଉଛି ହେଲା। ଏଇ ଚାଲ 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 ଚାଲ। ଦେଖ ଗାଇସ୍, ଦେଖ, ଆମର ଚାରିପଟେ ବିଲ ପୁରା ଗ୍ରୀନ୍ ଗ୍ରୀନ୍ ପୁରା। ଓହୋ, ଏଇଠୁକୁ ଆସିବା ପୂର୍ବରୁ ଆମେ ଗୋଟେ ପ୍ଲାନ୍ କରିଥିଲୁ ଗୋଟେ ଅଲଗା ଜାଗାକୁ ଯିବା ପାଇଁ।
କିନ୍ତୁ ଦିନେ ଯିବୁ।
ଦିନେ ଯିବୁ, କିନ୍ତୁ ଜିରୁନ ଯେତେବେଳେ ସେ ସାମ୍ନାକୁ ପହଞ୍ଚିଲା, ସେଇଟା ହିଁ ୟାର ଅବସ୍ଥା ଖରାପ ହେଇଗଲା। ନା, ଆଜି ଯିବାନି କହିଲା। ସେଥିପାଇଁ ଆମେ ପଳେଇ ଆସିଲୁ ଡେଭିଡ ଭାଇଙ୍କ ଗାଁକୁ।
ସେ ତ କେବେ ବି ଯିବାନି କହିଲା, ଆଜି କଣ?
ଆଜି କହି ନାଇଁ, ମୁଁ କେବେ ବି ଆଇବିନି।
ଓ, କେବେ ବି ଆଇବିନି କହିଲୁ କି? ହଉ, ଆଉ ସେଇ ଭିଡ଼ିଓଟା ତୁ ଘରେ ଶୋଇକି ଦେଖିବୁ ହେଲା। ଡେଭିଡ ଭାଇ, କ'ଣ ଖବର? ଟିକେ ରହ, ଟିକେ ଛାଡ଼ରେ, ଟିକେ ଭାଇ ପାଖକୁ ଟିକେ ଯିବାକୁ ଦେ। ରାସ୍ତା ମଝିରେ କ'ଣ ଛେକିକି ଅଛୁ? ଆଉ କ'ଣ ଖବର କହ।
କଣ ଖବର ଏମିତି ଆଉ ବିଲ ଲଗା ଲଗି ସରିଲା।
ସରିଲା ସବୁ ବଢ଼ିଆରେ ସରିଲା ତ? ହଁ।
ଭଲରେ ସରିଲା।
ଭଲରେ ସରିଲା। ଦେଖ ଗାଇସ୍, ଦେଖ।
ଏଇଟା।
ଏଟା କୁଏର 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 କହିବେ ଯେ ତାର ଅଲଗା କ'ଣ ଥିବ ଭାଷାରେ, ମୁଁ ଜାଣିନି ସେଇଟା। କୁଏର ପ୍ରାଙ୍ଗା ଯୋଉ କୁହନ୍ତି, ଏଇଟା ହେଉଛି ସେଇଟା ସାଇଡ଼୍ରେ। ହଁ, ଛୋଟ ଛୋଟ ହବ। ତ ଏଇଠି ପଥର ଏତେ ସୁନ୍ଦର ପଡ଼ିଛି, ଖାଲି ବ୍ୟସ୍ତ ହେଇକି ଛାନିଆ ହେଇକି ଗଲେ ହବ କି? ଟିକେ ଜଗିବାକୁ ପଡ଼ିବ। ବେକାବୁ ଦିଲ ଥି ମୋର ଲଭର ତାଲା ପକାମି। କିଛି ହଲୁନି ରାସ। ଏ ରେ ର ରେ। ସେ ପ୍ରିନ୍ସକୁ କହିଲୁ ରେ ଭାଇ, କଦଳୀ ପତ୍ର ଗୋଟେ ଧରିକି ଆ କହିଲାରୁ ଲୋଭ ଲୋଭରେ ଗୋଟେ ଏକା ଧରିକି ଆଇଛି ସେ।
ଆମ ବାରିକାନ୍ତ କଦଳୀ।
କହିଲି ରେ ଭାଇ ତାକୁ ହେଲା। ନାଇଁ, ତାଙ୍କ ବାରେ ନାଇଁ ତ ମୁଁ ଦେଖିନି କହିଲା।
ଆରେ ମୁଁ ଦେଖିଥିଲେ ସିନା କହିବି ରେ, ଦେଖିଛି ବୋଲେ ରେ ଜିରୁନ, ତୁ ନ ଦେଖିଥିଲେ କେମିତି କହିବୁ କହ ତ?
ଆଖି ନ ଦେଖିଥିଲେ ପାଟିରେ କହିବି ଆଉ।
थोड़ा सा बहन का लोड़ा क्या?
ଦେଖିଥିଲେ କେମିତି କହିବି? ପାଟିରେ ଏକା କହିବି।
ଦେଖିନି କହି ନାଇଁ।
ଆଉ।
ହଉ ରେ, ହଉ ରେ। ମୁଁ ପୁରା ଆଗେ ଆଗେ ପଳେଇ ଆସିଲି ଆଉ ଏମାନେ ଆସନ୍ତି ମୋ ପଛେ ପଛେ। ଏଇ ଦେଖ, ଏଇ ଉପରକୁ ଆମେ ଯେଉଁ ପ୍ଲେସ୍କୁ ଯାଉଛୁ, ସେ ପାହାଡ଼ ଦେଖିବାକୁ ବହୁତ ଛୋଟ, କିନ୍ତୁ ସେ ଉପରକୁ ଗଲେ ବହୁତ ଭଲ ଲାଗିବ। ଭଲ ମାନେ କ'ଣ, ତାର ନଜାରା ଭଲ ଅଛି। ତ ଆମେ ଆଗରୁ ହିଁ ଜାଣିଶୁଣି ଉପରେ କାଠ ଥିବ ନଥିବ, ମିଳିବ ନ ମିଳିବ, ସେଥିପାଇଁ ଆମେ ଆଗଦୁରା କାଠ ବି ଧରିକି ଯାଉଛୁ ତଳଠୁ ହିଁ ଉପରକୁ।
ପାଣି ବି ସୁବିଧା ଅଛି ରେ।
ଜିରୁନକୁ ଦେଖିବା, ଜିରୁନ କେତେ କ'ଣ ସାମାନ ଧରିକି ଆସୁଛି। ବା ବା ବା!
ହାଲିଆ ହେଲି ଗାଇସ୍।
ଓହୋ, ବହୁତ ହାଲିଆ ଯାଇଥିବୁ ରେ। ଚାଲ।
ମୁଁ ନଥିଲି ତମେ କେମିତି କାମ କରିଥାନ୍ତେ ଭାବୁଛି।
ଓ ବା, ସତ କଥା।
ଡେଭିଡ ଭାଇ, ମୁଁ କାଠ ଅଧିକ ଭୁଇଁକି।
ଯା ହଉ।
ଫାଇନାଲି ଗାଇସ୍, ଆମର ନିଆଁ ନି ପୁରା ଜଳା ଜଳି ହେଇଗଲା। ମାନେ ନିଆଁ ନି କହିଲି ଯେ ଭୁଲରେ ବାହାରି ପଡ଼ିଲା। ନିଆଁ ଫିଆ ପୁରା ଜଳିଗଲା। ଏମାନେ ମୁଁ ନିଆଁ ବୋଲି କହିବାରୁ ଭୟଙ୍କର ହସି ହସି ବାଇଆ ହେଲେ।
ନିଆଁ କହିଲୁ ନା ନିଆଁ ନି କହିଲୁ ରେ?
ପ୍ରିନ୍ସ, କ'ଣ କହିବାକୁ ଚାହିଁବ ଏ ପାହାଡ଼ ରାଜା ବିଷୟରେ?
ରାଜା।
ଆରେ ଏବେ ତ ଟାଇମ୍ ହେଲାଣି, ଏବେ ଆସିବ, ଛୁଟି ହବ, ଆସିଲେ ପଚାରିବା।
ଖାଇ ଛୁଟି ତ ସରିଲାଣି, 4ଟାରେ ଛୁଟି ହବ ଆଉ।
4ଟାରେ।
ଖାଇକି ସିଏ ଆଉ ଥରେ କ୍ଲାସ ଗଲାଣି।
ଚାଲ ରେ, ତାକୁ ବନାଅ ଜଲ୍ଦି ଜଲ୍ଦି।
ମାନେ ଖାଇ ଗଲା। ଏବେ ଆମ ରେସିପି ଫେସିପି ସବୁ ବନେଇବା ପାଇଁ ଏଠି ସାମାନ ଅଛି, ଯେମିତିକି ବିସ୍କୁଟ ଫିସ୍କୁଟ, ତେଲ ଫେଲ ସବୁ ଆଣିଛୁ। ଏପଟେ ଗୋଟେ କଦଳୀ ପତ୍ର ହେଲେ ଅଛି।
ମଜାରେ ପୁରା ଖାଇବୁ ଗାଇସ୍, ତମେ ଖାଲି ଭିଡ଼ିଓରେ ଏମିତି ହେବନି ଏଇଥାଅ, ହଁ କି ନାଇଁ ଡେଭିଡ ଭାଇ?
ଡେଭିଡ ଭାଇକୁ ଯେମିତି ତମେ ଜାଣିଛ, ସେ ଆଗରୁ ବି ରେସିପି ଫେସିପି ବନଉଥିଲା।
ଯେ ତାଙ୍କୁ ପୁରୁଣା ବ୍ଲଗରେ ଯିଏ ଯିଏ ଦେଖି ସେମାନେ ଚିହ୍ନି ପାରିବ। ହଁ କି ନାଇଁ ଡେଭିଡ ଭାଇ?
ଏବେ ନୂଆ ବ୍ଲଗ। 2-3 ମାସ ହେଲେ କିଏ ଦେଖିନଥିବେ କିଏ।
ମାନେ 2-3 ମାସ ହେଲା ଯେମିତିକି ପ୍ରମିସ୍ କହିଲା, କିଏ ଦେଖିନଥିବ।
କୁଆଡ଼େ ରହୁଛ ଡେଭିଡ ଭାଇ?
ଗାଁରେ। ଜାଣିଲ, ଗାଁରେ। ତ ଚାଲ, ଭିଡ଼ିଓରେ ଆଗକୁ ଚାଲ।
ଗାଁ ବି ଦେଖିଦେ।
ତ ଡେଭିଡ ଭାଇ, ଏବେ କ'ଣ ଚାଲିଛି ଟିକେ ତ?
ଏବେ ଏଇଠି ମସଲା ଘଣ୍ଟା ଚାଲିଛି।
ଓକେ।
ବାह ବାହ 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 ବାହ!
ୱାଓ।
ୟମ୍ମି ୟମ୍ମି।
ହବ କା।
ଗାଇସ୍, ଦେଖ, ବର୍ତ୍ତମାନ ହେଇଗଲା ଆମର ମସଲା ରେଡି।
ଦେଖ ଗାଇସ୍,
ଲେମ୍ବୁ ଟିକେ ପକେଇବା ଯେ ଶଳା ଛୁରୀ ଆଣିନୁ ଆମେ ଆଜି। ଛୁରୀ ଆଣିନୁ, କିଛି ନାହିଁ, ଲେମ୍ବୁ କେମିତି ପକେଇବାରେ?
ଛୁରୀ।
ଯାଅ ରେ, ରାଜାକୁ ଛୁରୀ ମାର।
ରାଜା ଘରେ କଣ ଅଛି ନା ଦେଖ।
ରାଜାର ପ୍ରଜା ମାନେ ଥିବେ କି ନାଇଁ ରେ?
ଏ ପ୍ରଜା ମାନେ ବି ନାହାନ୍ତି, କିନ୍ତୁ ତାର ତ କିଛି ସାମାନ ହେଲେ ନାହିଁ ତ ନା ଧରିକି ଯାଇଛି ସେ ସ୍କୁଲକୁ।
ହଉ ରେ, ଫିର ବି।
ଏକ ନମ୍ବର ଗାଇସ୍, ଆଜି ପୁରା କଡ଼ା ଖାଇବା ମାଷ୍ଟର ଆମର। ଜିରୋ, କଣ କହିବୁ?
ହୁଁ। କଣ ଆଉ କହିପାରିବି ଆଉ? ସେପଟେ ଡେଭିଡ ଭାଇ ତାର ସର୍ଟସ ଭିଡ଼ିଓ ବନେଇବାରେ ଚାଲିଛି।
ସର୍ଟସ ଭିଡ଼ିଓ ବନଉ ଖାଲି ନର୍ମାଲ ଭିଡ଼ିଓ ବନଉଛି।
ତାଙ୍କୁ
ଗାଇସ୍, ବର୍ତ୍ତମାନ ଚାଲିଛି
ବାହାରିଥିଲି ଆଗା।
ଆଙ୍କେ ଇଆଡ଼େ ଧରିକି ଆଇଛନ୍ତି ପାହାଡ଼।
କୁକୁଡ଼ାରେ ମସଲା ପଶେଇବାର।
କାଇଁରେ ଭିଡ଼ିଓ କଲ୍ ଟିକେ କରେ।
ତ ଏଇ ଛୋଟ ପାହାଡ ଯଦି କାହାକୁ ଲୋକେସନଟା ଭଲ ଲାଗିଲା, ଏଇଟା ହଉଛି
ଏଇ ପାହାଡ଼ କହିବୁନି।
କଣ କହିଲୁ?
ଏଇ ପାହାଡ଼ କହିବୁନି, ଏଇଟା ରାଜାର ଘର, ତୁ ଆକା କହିଛୁ।
ହେଲା, ଯାହାକୁ ଯାହାକୁ ଯଦି ଏଇ ଲୋକେସନଟା ଭଲ ଲାଗିଲା, ଏଇଟା ହଉଛି ଆମର ଲିଙ୍ଗାଗଡ଼ରେ ପଡୁଛି। ଲିଙ୍ଗାଗଡ଼ରୁ ଜଷ୍ଟ ଟିକେ ତଳକୁ ଆସିବ, ବନ୍ଧ ଅଛି। ବନ୍ଧର ସାମ୍ନାକୁ ଯଦି ଟିକେ ରାଇଟ୍ ଟର୍ନ କରିବ, ଏଇ ଗଛ ଦେଖାଯିବ। ତ ଆମେ ଅଛୁ ସେଇ ଛୋଟିଆ ପାହାଡ଼ ଉପରେ ଅଛୁ। ତ ଆଜି ଟିକେ ମନ ହେଲା ଚିକେନର ଇଏ କ'ଣ କୁହନ୍ତି ଏଇଟା, ଚିକେନ ତନ୍ଦୁରୀ ଖାଇବାକୁ ଇଚ୍ଛା ହେଲା, ତ ଆମେ ପଳେଇ ଆସିଲୁ ଟିକେ ବନେଇବା ପାଇଁ ଏଇ ଜାଗାରେ।
ଟିକେ ଆଉ।
ତୋର ସେଟା ସପ୍ତାହଟେ ଶୁଖିବ।
ହେଲା,
ହୁଁ।
ଏ ଦଉଡ଼ି ଗୋଟେ ମୁଁ ଖୋଜିକି ନେଇକି ଆସିଛି ୟାକୁ ବାନ୍ଧିବା ପାଇଁ। ଓକେ, ତ ଇଏ ହେଇଗଲା ରେଡି। ଏପଟେ ଆମେ ଆମର ବସେଇଦେଲୁ ତନ୍ଦୁରୀ। ସେଟା ହବା ଯାଏଁ ଟିକେ ବିସ୍କେଟ୍ ବି ନେଇକି ଆସିଥିଲୁ, ବିସ୍କେଟ୍ ଖାଉଛୁ ଆମେ ଟାଇମ୍ ପାସ୍ କରିବା ପାଇଁ। ଖାଇବୁ କି?
ନାଇଁ ରେ। ଆରେ ମସଲା ଗୋଟେ କିଏ ନେଲା ରେ?
ଯୋଉଟା ବି ହଉ ଭାଇ। ଫାଇନାଲି ଆମର ହେଇଗଲା ରେଡି ପୁରା 30 ମିନିଟ୍ସ ପରେ।
ଏଇଟା ବନେଇବ
ଏବେ ଆମେ ବାହାର କରିବୁ ଆମର ତନ୍ଦୁରୀ।
ହେଇଗଲା କି?
ପ୍ରମିସ୍ ନା ତ ଫୋନ୍ ଧ ଦେ ବାପା, ଦେ କଦଳୀ ପତ୍ର ପକା।
ଲଭ ଲେଟର। ନେ ପୁଅ ନେ। ବାପା ତ ମୋର ପୁଅ କହିଲି।
ଆରେ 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 ରେ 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 ରେ, ନିମଡା ସିମନେଣ୍ଡ ସିମଡା ନା କ'ଣ ରେ?
ଏ
ପାଣି ଟିକେ ଏମିତି ଟିକେ ଇଏ କରିଥାନ୍ତ।
ପାଣି
ଲେମ୍ବୁ ଟିକେ ପକେଇବା ନା କଣ?
ଲେମ୍ବୁ ଆଣରେ।
ହେଲା ହେଲା, କି ମାଡ଼ ରେ, ଗରମ ଭାଇ, ଦେଖିବ ପାଗଲା ହେଇଯିବ ରେ ଭାଇମାନେ। ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ ଏମିତି ହିଁ ମଜାଦାର ଭିଡ଼ିଓ ଦେଖିବା ପାଇଁ। ବର୍ଷା ପାଇଁ କହିକି ଆମେ କିଛି ନୂଆ ଜାଗାକୁ ଯାଇନୁ ଏକ୍ସପ୍ଲୋର କରିବା ପାଇଁ, କିନ୍ତୁ ପାଗ କ୍ଲିୟର ହେଲା ପରେ ଆମର ପ୍ଲାନ୍ ଗୁଡ଼ାକ ଅଛି, ଯିବୁ ଆମେ।
ଗାଇସ୍, ଆମର ଫାଇନାଲି ପୋଡ଼ାଇଥିଲୁ ଯୋଉଟା ଚିକେନ ବାହାରି ପଡ଼ିଲା। ତାର ରୂପ ରଙ୍ଗ କେମିତି ହେଇଛି ତମେ ଦେଖ, ତମ ପାଟିରୁ ଖାଲି ପାଣିଆ ବାହାରିବ। କାହିଁ ବୋଲେ
ଆମର ତ ବାହାରି ସାରିଲାଣି ସମସ୍ତଙ୍କର। ମୋର ତ ଫାଷ୍ଟ ବାହାରିଛି।
ପାଣି ତ ପାଣି ତ ହଁ, ପାଟିର ପାଣି ବାହାରିଲା, ଆଉ କିଛି ଉଲ୍ଟା ଭାବିବନି।
ହୁଁ।
ନା କ'ଣ ଡେଭିଡ ଭାଇ?
ମାନେ ଦେଖିପାରୁଥିବ କେମିତି ଦେଖାଯାଉଛି ଚିକେନଟା। ପୁରା କାଢ଼ିବାକୁ ଇଚ୍ଛା ହେଲାଣି ମୋର ଯେ କାଢ଼ି ପାରୁନି, କାହିଁ ବୋଲେ ଗରମ ଭୟଙ୍କର ହଉଛି।
ଓ ଦେଖିବା, ଫାଷ୍ଟ ତଳେ ଟିକେ ପକେଇଦେ ଫାଷ୍ଟ।
ର ରେ, ହଁ, ତଳେ ଦେଲୁ ତ ପକେଇଲୁ।
ଦେଲି ଦେଲି ଦେଲି।
ଓ ହୋ ହୋ ହୋ।
ଗରମ ଭୟଙ୍କର ହଉଛି ଗାଇସ୍।
ଗାଇସ୍, ଦେଖ, ହେଇଗଲା ଆମର ରେଡି। ଖା ଭାଇ ଖା।
କେମିତି ଲାଗୁଛି ଟିକେ କହ। କେମିତି ହେଇଛି ରେ?
ଲେମ୍ବୁ ଟିକେ ପକା ନା ଉପରେ।
ବଢିଆ। ଲେମ୍ବୁ କାଇଁ ରେ? ଖାଲି ପକେଇବା ପକେଇବା।
ଲେମ୍ବୁ ଅଛି ସିଆଡ଼େ।
ହଁ।
ଯା ଜିରୋ ନା ଯା।
ଆମେ ଏତେ ଯାଉନ ଆଣିବୁ।
ଆଣି ଯା।
ଭଲ କଣ?
ହୁଁ।
ଆରେ ଆରେ ଆରେ, କେମିତି ଲାଗୁଛି ରେ?
ଟେଷ୍ଟି।
ବବାଲ ଅଛି। ଖାଇବୁ?
ଏ ଲୁଣ ଟିକେ ପକାଅ। ହୁଁ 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 ହୁଁ। ତ ଫାଇନାଲି ଆମର ଖାଇବାଟା ସରିଗଲା। ବହୁତ ଟେଷ୍ଟି ହେଉଥିଲା। ତ ପାଣି ବି ଆମେ ଆଣିନଥିଲୁ, ଖାଲି ପିଇବା ପାଇଁ ଆଣିଥିଲୁ, ଆଉ ହାତ ଧୋଇବା ପାଇଁ କିଛି ନଥିଲା। ତ ଏଠି ଆମର ସୁବିଧା ପୁରା ସବୁ ଜାଗାରେ ଆଭେଲେବଲ୍ ଥିଲା। ଏଇଠି ବୁଲି ବୁଲି ଗାଡ଼ି ପୁରା ଧୁଆ ଧୋଇ କଲୁ। ତ ଏବେ ଆମେ ବାହାରିବୁ ଏଇଠୁ ପୁରା ନିଜ ନିଜ ଘରକୁ। ଆଜି କାଉମାନଙ୍କ ପାଇଁ ଏଠି ପୁରା ହେଇଗଲା ଦାୱାତ। ହାଡ଼ ପଡ଼ିକି ଅଛି, ସବୁ ପଡ଼ିକି ଅଛି। ବସିକି ଜଗିକି ଥିଲେ ସେତେବେଳୁ, ଆସିବେ ଖାଇବେ ବଢ଼ିଆରେ। ଦେବଡାଇ, କେମିତି ଲାଗିଲା? ମାନେ
ମାନେ ଏତେ ବେକାର ହେଲା ଯେ
ସେଇଟା ହିଁ ବୋଧେ କହିବାକୁ ଚାହୁଁଛି ନା କ'ଣ? ହଁ।
ମାନେ ମୁଁ ଏମିତି ଦେଖେଇଦେଲି, ଆପଣ ମାନେ ଯାହା ଭାବିବେ।
ଓହୋ, ଏହାକୁ ତ ଏବେ ଶୀତ ବି ହେଉଛି। ଦେଖ, ବସିକି ଏଠି ନିଆଁ ପୁଉଁଛି।
ଲାଗୁଛି।
ଥଣ୍ଡା ଲାଗୁଛି। ତତେ କେମିତି ଲାଗିଲା ରେ?
ବବାଲ ଥିଲା ଆଉ।
ବବାଲ।
ପୁରା ଗାଜାବ ଲାଗିଲା, ଗାଜାବ ଲାଗିଲା ଗାଇସ୍।
କ'ଣ ଲାଗିଲା?
ଗାଜାବ ଲାଗିଲା।
ଗାଜାବ ଲାଗିଲା।
ସବୁ ଫେସବୁକରୁ କମେଣ୍ଟ ଯାକ ପଢି ପଢି ଆଇଛନ୍। ଜଣେ ବବାଲ ହେଇଛି କହିବ, ଜଣେ ଗାଜାବ ହେଇଛି କହିବ, ଆଉ ତୁ କ'ଣ କହିବାକୁ ଚାହିଁବ?
ମୁଁ କିଛି କହିବିନି, ଯାହା କହିବେ ସବୁ କମେଣ୍ଟ ସେକ୍ସନରେ କହିବେ। ଆସ ଯିବା। ଏ ପାଲ ଧରିକି ଆସରେ, ଟିକେ ନେଇକି ଯିବି। ତ ଗାଇସ୍, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ତ ଚାଲୁ, ଟାଟା, ବାଏ ବାଏ।
ବା।